ହାଇ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି ଆମ ଗାଁର ରାଧା ମାଧବ ମନ୍ଦିରରୁ, କାହିଁକିନା ଆଜି ହେଉଛି ଭାଗବତଙ୍କ ଜନ୍ମ, ମାନେ ଭାଗବତ ପୂର୍ଣ୍ଣମୀ। ତ ଭାଗବତ ପୂର୍ଣ୍ଣମୀରେ ଠାକୁରଙ୍କ ମନ୍ଦିରରେ ହୋମ ଟିକେ ହେବ। ତ ଆପଣମାନଙ୍କୁ ଟିକେ ଠାକୁରଙ୍କର ଆଶୀର୍ବାଦ ନିଅନ୍ତୁ। ଶ୍ରୀ ରାଧା ମାଧବ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମ ରାଧା ମାଧବ ମନ୍ଦିରରେ ତ ନନା ପୂଜା କରୁଛନ୍ତି। ତ ଏଇ ଫୁଲମାଳଟି ଆଜି ବୋଉ ଗୁନ୍ଥିକି ଦେଇଥିଲେ। ଦେଖନ୍ତୁ, ଠାକୁର ଲଗେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ମନ୍ଦିରଟି ଏମିତି ଆମର ହେଇଛି। ତ ଆପଣମାନଙ୍କୁ ଆମ ମନ୍ଦିରଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ହୋମ ଟିକେ ଆୟୋଜନ ହେଉଛି। ପୁରୋହିତ ଆସିକି ହୋମ କରୁଛନ୍ତି। ଠାକୁରଙ୍କର ମନ୍ଦିର ଖୋଲା ଅଛି। ତ ଆପଣମାନଙ୍କ ମନ୍ଦିରରେ ଏମିତି ହୁଏ କି ନାହିଁ, ନିଶ୍ଚିନ୍ତ ଜଣାଇବେ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା। ଆଜି ଘରେ ରୋଷେଇରେ ମୁଁ କରିଥିଲି ଆଳୁ ପୋଟଳ ତରକାରୀ, ଭାତ, ଛତୁ ଭଜା। ଚାଲନ୍ତୁ, ସମସ୍ତଙ୍କ ଖାଇବା ପିଇବା କାମ ସରିଲା ପରେ ମୁଁ ଏପଟେ ସବୁ ବାସନ ଫାସନ ଧୁଆଧୁଇ କରିକି ପରିଷ୍କାର କରିକି ରଖିଦେଲି। ତ ଚାଲନ୍ତୁ, ଟିକେ ରେଷ୍ଟ ନେଇଯିବା। ପୁଅକୁ ଟିକେ ଶୁଆଇଦେବା, ନହେଲେ ସେ ଶୋଇବନି। ଏବେ ଟିକେ ରେଷ୍ଟ ନେଇକି ଉଠିଲା ପରେ ନନା ବୋଉଙ୍କ ପାଇଁ ଚା ହେଇଗଲା ରେଡ଼ି। ତ ଚାଲନ୍ତୁ, ନନା ବୋଉଙ୍କୁ ଦେବା ପିଇବାକୁ। ତ ସାଙ୍ଗମାନେ, ଆପଣମାନେ ସବୁବେଳେ ଦେଖିବେ ଯେ ନନା ଏଇ ଛୋଟିଆ କପ୍ରେ ଚା ପିଅନ୍ତି, ସେଥିରୁ ଅଧା ପିଅନ୍ତି। କିନ୍ତୁ ବୋଉଙ୍କର ଏଇ ବଡ଼ କପ୍ଟା, ବୋଉଙ୍କର ଟିକେ ଅଧିକା ଚା ଦରକାର, ତ ସେଥିପାଇଁ।
ମୋ ଧନ ଶୋଇଛି। ଧନ, ଟିକେ ଗୋଡ଼ କାଢ଼ିଲ, ତା ମୁଣ୍ଡ ଉପରେ କ'ଣ କ'ଣ ଅଛି ମୁଁ ଟିକେ ଦେଖେଇବି। ମୋ ମୁଣ୍ଡ ଉପରେ ଥୋଇକି ଶୋଇଛି। ଗଦା ଥୁଆ ହେଇଛି, ଗଦା ଥୁଆ ହେଇଛି। ଏପଟେ ଏ କାର, ଏପଟେ ଛୋଟ ଗଦା, ଏପଟେ ବ୍ରେସଲେଟ୍, ଏପଟେ କଲର୍। ଏଇତକ ମୁଣ୍ଡ ଉପରେ ଥୁଆ ହେଇକି ଶୋଇଛି।
ତାପରେ ଏପଟେ ନନା କହିଲେ ଯୋଉଠି ଚୁଡ଼ା ଭାଜିଦେ, ଖାଇବା। ଆଉ ସିଏ ବି ଅଫିସ୍ ଯିବେ, ଚୁଡ଼ା ଯୋଡ଼େ ଭାଜିଦେଲେ ଖାଇଦେଇକି ଯିବେ ଯୋଡ଼େ। ତ ଏପଟେ ଦେଖନ୍ତୁ, ବର୍ଷାଳିଆ ପାଗ ହେଉଛି, ଖରା ହେଉଛି, ବର୍ଷା ହେଉଛି। ତ ଚାଲନ୍ତୁ, ଯୋଡ଼େ ଚୁଡ଼ା ଭାଜିଦେବା। ଏପଟେ ଦେଖନ୍ତୁ, ଚୁଡ଼ାଟାକୁ ଆଗ ଭଲ ଭାବରେ ଭାଜିକି ଥୋଇଥିଲି। ତାପରେ ଏପଟେ ଫୁଟଣ ପାଇଁ ଜିରା, ଲଙ୍କା, ଅଦା, ଭୃସଙ୍ଗ ପତ୍ର ରଖିଛି। ତାକୁ ତେଲ ପକେଇକି, ଟିକେ ଜିରା ପକେଇକି, ଲଙ୍କା, ତାପରେ ଅଦା ଛେଚା, ଭୃସଙ୍ଗ ପତ୍ର ସବୁ ପକେଇକି ଭଲ ଭାବରେ ଫୁଟେଇଦେବା। ଆଉ ତାପରେ ଚୁଡ଼ାଟାକୁ ପକେଇଦେବା। ଚାଲନ୍ତୁ, ଚୁଡ଼ାଟାକୁ ଭାଜିଦେବା। ଦେଖନ୍ତୁ, ଏପଟେ ଫୁଟଣ ଚାଲିଛି। ଏଟା ଟିକେ ନାଲି ହେଇଗଲା ପରେ ଅଦା ଛେଚାଟା ଆଉ ସେଥିରେ ପକେଇଦେବା ଚୁଡ଼ା। ଦେଖନ୍ତୁ, ସେ ଅଦାଟା ଟିକେ ହେଇଗଲା, ସେ ଟିକେ ହଳଦୀ, ଟିକେ ଚିଲି ଗୁଣ୍ଡ ଆଉ ପକେଇଦେଲେ ଟିକେ ନାଲି ଟିକେ ଆସିବ। ତାପରେ ଚୁଡ଼ା ପକେଇଦେବା। ଚୁଡ଼ାକୁ ଭଲ ଭାବରେ ଭାଜିଦେବା। ଏପଟେ ଚୁଡ଼ା ଭଜା ହେଇଯିବ ରେଡ଼ି। ତାପରେ ଖାଇବାକୁ ନେଇକି ଦେଇଦେବା। ଆଉ 4ଟା ବେଳେ ଟିକେ ଜଳଖିଆ ସବୁଦିନ ହେଉନି, ପ୍ରାୟ ରୁଟି ହେଇଯାଉଛି। ବୋଉ ରୁଟି ଖାଇଦେଉଛନ୍ତି। ଆଜି ଆଉ ରୁଟି କରିପାରିଲି, ମୋ ହାତଟା ଭଲ ନାହିଁ, ତ ସେଥିପାଇଁ ଚୁଡ଼ା ଭଜା କରିଦେଲି। ରାତିକି ଦେଖିବା କ'ଣ ହେଉଛି। ଆଉ ଏପଟେ ନେଇକି ଦେଇଦେବା ଖାଇବାକୁ ଚୁଡ଼ା ଭଜା। ତାପରେ ଦେଖିବା ନନା ବୋଉଙ୍କୁ ଦେବା। ପୁଅ ଉଠୁ, କହି ପଚାରିବା ତାକୁ।
ଉଠିଲେ ମୋ ଧନ, ଉଠିଲେ କି ଧରିଲେ କ'ଣ ତାଙ୍କର ଫୋନ। ଶୋଇକି ଉଠିଲେ ମୋ ଧନ। 78। କେମିତି ଲାଗିଲା?
Excellent.
ତମେ ତ ଖାଇନ। ତମର ଆଣିବି ଚିନି ପକେଇକି? ତୋ ପାଇଁ ଅଛି ପରା।
ପୁଅ କିନ୍ତୁ ଚୁଡ଼ା ଭଜା ଖାଇବାକୁ ମନା କଲା। ସେ ଚୁଡ଼ା ଭଜାରେ ଚିନି ପକେଇକି ଖାଏ, କିନ୍ତୁ ଆଜି ତାର ମନ ନାହିଁ, ସେ ଆଜି ମନା କଲା। ତ ତା ପାଇଁ ମୁଁ ଏପଟେ ଆଣିଛି ବିସ୍କୁଟ। ହଁ, ତାକୁ ବିସ୍କୁଟ ଟିକେ ଖୁଆଇଦେବି। ତାପରେ ତାକୁ ଟିକେ ପାଠ ଦେବା ପଢ଼ିବାକୁ। ତାପରେ ଦେଖିବା କ'ଣ କରୁଛି।
ନାଇଁ ନାଇଁ, ତୁ ବନ୍ଦ କରି ଥୋଇ ଦେଇକି।
ତୁ ଯେମିତି ଏକାଗ୍ରତା ଆସୁଛି ମୋବାଇଲରେ, ପାଠ ପଢ଼ାରେ ଏକାଗ୍ରତା କି ଆସୁନି?
ଏଇଠି ପୁଅ ଖାଇସାରିଲା, ମୁଁ ତା ପାଇଁ ପକେଇଦେଲି ଗାର। ପୁଅ ଏବେ ଆସିକି ଲେଖିବ ପଣିକିଆ। ଆସ, come here, write down.
Write on the table.
ଲେଖ, ଡାକି ଡାକି ଲେଖିବ। ହଁ, କହି କହି ଶୁଭିବ ଯେମିତି ମାମାକୁ। ଦେଖି ଶୁଭିଲା ନା ଶୁଭିଲାନି? ଛଅ କ'ଣ? ଦୁଇ କଟୁ ଲେଖୁନୁ। କାଲି ଦୁଇ କଟୁ ପଚରା ହବ। ଏଇ ଦୁଇ କରିଦେ, ଏଇଟା ଦୁଇ କରିଦେ, ଦୁଇ ଦୁଇ କେ ଦୁଇ କରିଦେ। ହେଇଠି କରିଦେ, ଏପଟକୁ ଆଉ ଲେଖିନି, ଏଇ ପାଖରେ ଲେଖ, ଏପଟକୁ ଆଉ ଜାଗା ହବନି। ହଁ, ଏଇଠି ଲେଖ।
2 କେ କହି କହି ଶୁଭୁନି।
ପାଣି ଦେଇ ଦଉଛୁ କୋଉଠି? କୋଉଠି ଧନ ପାଣି ଦଉଛୁ? ଧନ ପାଣି ଦେଇ ଦଉଛୁ, ଗଛ ଖରା ହେଇଯାଇଛି। ଗୁଡ୍ ବୟ। ଆଉ ତା ଲିଚି ଗଛରେ ଆଗ ଦେଇଥିଲା ପାଣି। ତୁ ଯିବୁ? ଟର୍ଚ ନେଇକି ଯା, ଭଲ ଧୀରେ ଯିବୁ, ମୁଣ୍ଡିଆ ମାରିଦେବୁ। ଯାଉନୁ, ଯା, ବିଦ୍ୟା ବୁଦ୍ଧି ମାଗିଦେବୁ ସବୁ। ଆରେ, ଆସିଲା ପରେ ବି ଆହୁରି ଖେଳ।
20 ମିନିଟ୍ ଖେଳ ହବ।
7ଟା ବାଜିବାକୁ 15 ମିନିଟ୍ ଅଛି। 7ଟା ବାଜିଲେ, ଶୁଣୁ।
7ଟା ବାଜିଲେ।
7ଟା ବାଜିଲେ ଖେଳ ବନ୍ଦ ହବ। ହଁ, 7ଟା ବେଳକୁ 20 ମିନିଟ୍ ହେଇଥିବ, 7ଟା ବାଜିନି। ଏବେ ପୁଅ ବସିକି ପାଠ ପଢ଼ୁଛି। ପାଠ ମଝିରେ ତାକୁ ଲାଗିଲା ଶୋଷ, ସେ ବସିକି ପାଣି ପିଉଛି। କହିଲୁ, ଛଅର ସଂଶ୍ଳେଷଣ କ'ଣ, କେମିତି ହବ ଛଅର ସଂଶ୍ଳେଷଣ? ଆଉ?
5 ମିଶାଣ 1 ସମାନ 6।
ଆଉ?
4 ମିଶାଣ 2 ସମାନ 6।
ଆଉ?
ଆଉ 3 ମିଶାଣ 3 ସମାନ 6।
କହିଲୁ ପରା ଏଇଟା ଆଗ।
ଆଉ 2 ମିଶାଣ 5 ସମାନ 6।
ଦୁଇ ମିଶା ହଁ, ହୁଁ, ତାପରେ?
4 ସମାନ 6। ଆଉ 1 ମିଶାଣ 5 ସମାନ 6।
ମନେ ରହିଲା ତ?
ଏପଟେ ପୁଅ ପାଠ ପଢ଼ି, ତାକୁ ଆଣିକି ଦେଇଦେଲି ଟିକେ ପ୍ରୋଟିନ୍ ପିଇବାକୁ। ସେ ମାଆଙ୍କ ପ୍ରୋଟିନ୍ ପିଇବ ବୋଲି ସବୁବେଳେ କହୁଛି। ତ ମାଆଙ୍କର ପ୍ରୋଟିନ୍ ଟିକେ ତାକୁ ଚିନି ପକେଇକି କ୍ଷୀରରେ ଦେଇଦେଲି, ସେ ଟିକେ ପିଇକି ପାଠ ପଢ଼ିଦେବ। ଏପଟେ ଦେଖନ୍ତୁ, ତାର ଚିତ୍ର ବିଚିତ୍ର ଚାଲିଛି। ତ ସାଙ୍ଗମାନେ, ରାତି ରୋଷେଇରେ ଆଜି ହେଇଥିଲା ଆଳୁ ବାଇଗଣ ଭଜା। ଦେଖନ୍ତୁ, ଟମାଟୋ ପଡ଼ିକି କେତେ ସୁନ୍ଦର ଦେଖାଯାଉଛି, ଖାଇଲେ ବି ଭଲ ଲାଗିବ ବୋଧେ। ତ।